ଆପଣମାନଙ୍କୁ ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ ଜଣାଉଛୁ। ଆଜି ରବିବାର ହେଇଥିଲେ ମଧ୍ୟ ସମସ୍ତେ ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆପଣଙ୍କୁ ଆମେ କିଛି ଇଣ୍ଟରାକ୍ସନ୍ କରିବୁ। ମୋ ସହିତ ଅଛନ୍ତି ଆମର ବରିଷ୍ଠ ଯୁବନେତା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ପତ୍ରୀ। ବନ୍ଧୁଗଣ, ଆମର ପ୍ରିୟ ସଭାପତି, 4.5 କୋଟି ଲୋକଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛନ୍ତି। ଆପଣ ଯଦି ଦେଖିବେ, ଗଲା 3 ଦଶନ୍ଧି ମଧ୍ୟରେ ଅନେକ ଯୁବ ପ୍ରତିଭା ନବୀନ ବାବୁଙ୍କ ଦିଗ୍ଦର୍ଶନରେ କାମ କରିକି ଏ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ଏବଂ ସେବା ମନୋବୃତ୍ତି ନେଇ ଅନେକ ଯୁବ ପ୍ରତିଭା ଆଜି ମଧ୍ୟ କାର୍ଯ୍ୟରତ ଅଛନ୍ତି। ସେଇଭଳି ଶ୍ରୀ ଅମରେଶ ପତ୍ରୀ ଦୀର୍ଘଦିନ ଧରି ପାଟକୁରା କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଲେ, ଜିଲ୍ଲାରୁ ଆସିଥାଇକି ବିଭିନ୍ନ ପଦପଦବୀରେ ରହିଛନ୍ତି, ସାଙ୍ଗଠନିକ ଦକ୍ଷତା ପ୍ରତିପାଦିତ କରିଛନ୍ତି। ଅତୀତରେ ଲିଫ୍ଟ ଇରିଗେସନ କର୍ପୋରେସନର ଚେୟାରମ୍ୟାନ ଥିଲେ। ସିଏ ପାଟକୁରା ମାଟିର ସନ୍ତାନ ହିସାବରେ ଗଲା ନିର୍ବାଚନରେ ପ୍ରାୟ ଏକରକମ ସ୍ଥିର ହୋଇଥିଲା ଯେ ସେଠି ପାଟକୁରାରୁ ସିଏ ନିର୍ବାଚନ ଲଢ଼ିବେ ବୋଲି। କିନ୍ତୁ ନବୀନ ବାବୁଙ୍କ ବିଶାଳ ହୃଦୟ, ସିଏ ଯୁବ ପ୍ରତିଭାମାନଙ୍କୁ ଅନେକ ସୁଯୋଗ ଦେଲେ ମଧ୍ୟ କେତେବେଳେ କାହାକୁ କୋଉ କାର୍ଯ୍ୟରେ ନିୟୋଜିତ କରନ୍ତି, ଇଏ ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଯେ ଦୀର୍ଘ ଦିନ ଧରିକି ଅମରେଶ ପତ୍ରୀ ଦଳ ପାଇଁ, ସଂଗଠନ ପାଇଁ, ସରକାରରେ ଥିଲାବେଳେ ସରକାର ପାଇଁ କାମ କରିକି ଯେତେବେଳେ ତାଙ୍କର କ୍ଲେମ୍ ଥିଲା, ପ୍ରାୟ ଆପାତତଃ ସ୍ଥିର ହୋଇଥିଲା ଯେ ପାଟକୁରାରୁ ସିଏ ନିର୍ବାଚନ ଲଢ଼ିବେ ବୋଲିକି, କିନ୍ତୁ ନବୀନ ବାବୁ ସେତେବେଳେ ଦେଇଥିଲେ ଅରବିନ୍ଦ ମହାପାତ୍ର ଭଳି ଆଉ ଜଣେ ଯୁବ ପ୍ରତିଭାଙ୍କୁ ଟିକେଟ ଦେଇଥିଲେ। ଆଜି କୋଉଭଳି ଭାବେ corruption and traitor, corrupt and traitor, ଯୋଉଥିପାଇଁ ନବୀନ ବାବୁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ସେ ବାବଦରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ କ'ଣ ଟ୍ରେଟ୍ କଲେ, କିଭଳି ଭାବେ ସେ ଧୋକାବାଜ କାମ କଲେ, କିଭଳି ଦୁର୍ନୀତିରେ ଲିପ୍ତ ରହିଥିଲେ ଦୁଇ ଜଣ ବିଧାୟକ। କିନ୍ତୁ ସେଗ୍ରିଗେଟ୍ କରିକି ଜଣଙ୍କ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ତଥ୍ୟ ଦିଅନ୍ତୁ କ'ଣ ଆମେ କରିଥିଲୁ ବୋଲିକି। ମୁଁ ଅନୁରୋଧ କରିବି, ଯିଏ ଆମର ଦୀର୍ଘ ଦିନ ଧରିକି ଆମ ଦଳ ସହିତ ସମ୍ପୃକ୍ତ ପାଟକୁରାର ଆଉ ଜଣେ ଯୁବନେତା, ଯିଏ ଅନେକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିସାରିଲା ପରେ ମଧ୍ୟ, ଟିକେଟ ନ ପାଇଲା ପରେ ମଧ୍ୟ ନିର୍ବାଚନରେ ଅନ୍ୟ ଜିଲ୍ଲାର ଦାୟିତ୍ୱର ସହ ନିର୍ବାହ କରିଛନ୍ତି ନିର୍ବାଚନ କାର୍ଯ୍ୟ ଦଳ ପାଇଁ ବୋଲିକି, ସିଏ ଆମର ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ପତ୍ରୀ, ସିଏ ଆପଣଙ୍କୁ ଏ ବାବଦରେ ଆଗକୁ ସମ୍ବାଦ ରଖିବେ।
ସମସ୍ତଙ୍କୁ ନମସ୍କାର। ଇଏ ଯାହା ବ୍ରିଫ୍ କରିବା କଥା ମୋ ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲେ ଯେ ଆମେ କେଉଁ ବିଷୟବସ୍ତୁ ନେଇ ଆଜି ବସିଛେ। ତେଣୁ ଦଳ ମାନ୍ୟବର ସଭାପତି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ତାକୁ ଦଳର ପ୍ରତ୍ୟେକଟି ନେତୃବୃନ୍ଦ, ପ୍ରତ୍ୟେକଟି କର୍ମୀ ତାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି, ଆଜି ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଓ ବିନା ତଥ୍ୟରେ, ବିନା କୌଣସି ଏଭିଡେନ୍ସରେ କେବେ ବି କିଛି ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ। ତେଣୁ ଆଜି ମଧ୍ୟ ନିଶ୍ଚିତ ଭାବେ ମୁଁ କହିବି ଯେ ଦଳର ସମସ୍ତ ନେତୃବୃନ୍ଦ ଓ କର୍ମୀ ଆଜି ନିଶ୍ଚିତ ଭାବେ ଅନୁଭବ କରୁଛନ୍ତି ଯେ ଏଥିରେ ବିନା କୌଣସି ତଥ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ହେଇନାହିଁ। ଦୁଇ ଦୁଇ ଜଣ ବିଧାୟକଙ୍କୁ ଯେଉଁଭଳିଆ ନିଲମ୍ବନ କରାଯାଇଛି, ସେୟା ହେଇନାହିଁ। ମୁଁ କହି ରଖିବାକୁ ଚାହିଁ ପ୍ରଥମ ଭାବେ ଯେ ପାଟକୁରା କଥା, କାରଣ ସେ ବାରମ୍ବାର ସେ କହୁଛନ୍ତି ଯେ କ'ଣ ପାଇଁ ମୁଁ ହେଇଛି ମୁଁ ଜାଣିନାହିଁ, କ'ଣ ପାଇଁ ମୋତେ କରାଯାଇଛି ମୁଁ ଜାଣିନାହିଁ, ମୁଁ ପଚାରିବି। ମୁଁ ତାଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ଦଳ ତାଙ୍କୁ ଟିକଟ ଖଣ୍ଡେ ଦେଲା, 24 ବର୍ଷ ପରେ ତାଙ୍କ ବାପା ଯାହା କରିଥିଲେ ବିଜୁବାବୁଙ୍କ ସହିତ, ତାପରେ ମଧ୍ୟ ନବୀନ ବାବୁ ତାଙ୍କ ପୁଅକୁ କନସିଡର କଲେ ଓ ତାଙ୍କୁ ଟିକଟ ଖଣ୍ଡେ ଦେଲେ ଓ ତାଙ୍କ ସେଇ ଟିକଟ ଖଣ୍ଡେ ପରେ ସେ ଆଜି ବିଧାୟକ ଭାବେ ଆଜି ନିର୍ବାଚିତ ହେଇଛନ୍ତି। ଓ ପରବର୍ତ୍ତୀ ସମୟରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି, ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ସେ ଆରମ୍ଭ କଲେ କ'ଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯେଉଁମାନେ ପତାକା ଧରି ବୁଲୁଥିଲେ, ଯେଉଁମାନେ ତାର ଦାୟିତ୍ୱ ନେଉଥିଲେ, ଯେଉଁମାନେ ତାର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢ଼ିଦେଇ ତାଙ୍କ ନିଜ ଲୋକ ଯେଉଁମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ, ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ ଆଜି ଆଉ ଗୋଟେ କଥା ମୁଁ କହିବି ଯେ କେବଳ ମର୍ଣ୍ଣିଂ ଶୋଜ୍ ଦ ଡେ, କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ। କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କୋଉଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କୋଉଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଓ ନିଶ୍ଚିତ ଭାବେ ପାଟକୁରାରେ ତା ଇଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କୋଉଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କୋଉଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡ଼ି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯୋଉ ବା କୁହାଯାଉଛି ଯେ କୋଉ ଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କୋଉ ଇଣ୍ଟେଲିଜେନ୍ସି କାମ ଦେଲା, କିଏ କ'ଣ ଦେଲା। ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସି ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହଉ, କେତେବେଳେ ବନ୍ଧୁ ମିଳନ ହଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି। ସେ ମୁଁ ତ କହିବି କାଲି ଯେଉଁ ଗୋଟିଏ ପ୍ରେସମିଟ୍ ହେଇଥିଲା, ଯେଉଁ ବାଇଟ୍ ଦେଇଥିଲେ ଲେଲିନ ଭାଇ, ତାପରେ ସେ ବିଳିବିଳେଇ ହେଉଛନ୍ତି ଓ କହୁଛନ୍ତି ଯେ ମୁଁ ଫ୍ରେସର, ମୁଁ ରାଜନୀତି ଜାଣିନାହିଁ, ମୁଁ ରାଜନୀତିକୁ ନୂଆ ଆସିଛି। ତେଣୁ ରାଜନୀତି ଯଦି ନୂଆ ଆସିଛନ୍ତି, ଯଦି ଫ୍ରେସର, ତାହେଲେ କାହା ପାଇଁ ଟିକଟ ପାଇଛନ୍ତି? ବାପାଙ୍କ ପାଇଁ ଟିକଟ ଖଣ୍ଡେ ପାଇଛନ୍ତି ଓ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବାପା ଯେମିତି ବୁଝାଉଛନ୍ତି ପୁଅ ସେମିତି ଚାଲୁଛନ୍ତି। ଓ ସେଥିପାଇଁ ଆଜି ସେ ଆଉ ଗୋଟେ କହୁ କହୁ ଗୋଟେ ଭୁଲ କଥା ମଧ୍ୟ ସେଠି କହିଦେଇଛନ୍ତି ଯେ ଯେଉଁମାନଙ୍କ କଥା ନେଇକି ମୋତେ ଯୋଡ଼ା ଯାଉଛି, ସେଇମାନେ ଯେଉଁମାନେ ସାର୍ ଏକ୍ଜିକ୍ୟୁଟର, ମୁଁ ତାଙ୍କୁ ଜାଣିନାହିଁ। ସିଏ ସିନିୟର ହିସାବରେ ମୁଁ ତାଙ୍କୁ ହାଉସରେ ନମସ୍କାର କରେ, ସେ ମୋ ପାଖ ସିଟ୍ରେ ବସନ୍ତି ନାହିଁ। ତାମାନେ କ'ଣ, ଯେତେବେଳେ ଷଡ଼ଯନ୍ତ୍ର କରାଯାଏ ସେତେବେଳେ ପାଖ ସିଟ୍ରେ ବସି ହାଉସରେ କରାଯାଏ କି? ସେ ନିଶ୍ଚିତ ଭାବେ ଅଲଗା ଜାଗାରେ କରାହେଉଥିବ। ସେ କହୁଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ସବୁ କିଛି ଛାଡ଼େ, ଷଡ଼ଯନ୍ତ୍ରକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଏ ନାହିଁ। ତେଣୁ ନିଶ୍ଚିତ ଭାବେ ପାଟକୁରାବାସୀଙ୍କ ସହିତ, ଦଳ ସହିତ, ଦଳର ସଭାପତିଙ୍କ ସହିତ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, ଯେଉଁ ବିଟ୍ରେୟର ଆଜି ସାଜିଛନ୍ତି, ଯେଉଁଭଳି ଭାବେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ଆଜି ସେଇଥିପାଇଁ ତାଙ୍କର ଯେଉଁଭଳି ତାଙ୍କୁ ନିଷ୍ପତ୍ତି ନିଆଯାଇଛି, ସେ ନିଜକୁ ପଚାରନ୍ତୁ। ବାରମ୍ବାର ଯେଉଁ ମିଡ଼ିଆ ଆଗରେ ପଚାରୁଛନ୍ତି, ସେ ନିଜକୁ ପଚାରନ୍ତୁ ଯେ କ'ଣ ପାଇଁ ସେ ଆଜି ଏହି ଅବସ୍ଥାକୁ ଭୋଗିବାକୁ ପଡୁଛି, ଆଜି କ'ଣ ପାଇଁ ଦଳରୁ ନିଲମ୍ବନ ହେଇଛନ୍ତି। ସେ କଥା ପାଟକୁରାର ପ୍ରତ୍ୟେକଟି ବିଜୁ ଜନତା ଦଳ କର୍ମୀ ଜାଣିଛନ୍ତି। ଓ କିଛି ଲୋକଙ୍କୁ ଧରି ଆସି 40-50 ଲୋକ, ଜଣେ ବିଧାୟକ ଆଉ 5-6ଟି ଗାଡ଼ିକୁ ଧରି ବସି ସେଠି ଲୋକଙ୍କ ଆଗରେ କହୁଛନ୍ତି ଯେ ଆକୁ ଆମେ ଏଇ ଯୋଉ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁନାହୁଁ, ଏଥିରେ କୌଣସି ଫରକ ପଡ଼ିବ ନାହିଁ।
ଧନ୍ୟବାଦ।
କହିଲେ କି ସେ ଫ୍ରେଶର, ତାଙ୍କ ବାପାଙ୍କୁ ଦେଖି ଦଳ ଟିକେଟ ଦେଇଥିଲା। ଆପଣଙ୍କ ବିଜୟ ମହାପାତ୍ରଙ୍କ ପୁଅକୁ ଦେଖି ତାଙ୍କ ପୁଅକୁ ଟିକେଟ ଦେଇଛନ୍ତି?
ଦେଖନ୍ତୁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିଙ୍କ ହିସାବ ବା ପୁଅ ହିସାବରେ ସେ କହିଲେ, ସେ କାଲି ମଧ୍ୟ କହିଛନ୍ତି ଯେ ମୁଁ ଆସି ପାଟକୁରାରେ ବୁଲୁଥିଲି ଓ ପାଟକୁରାରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲି। ତେଣୁ ସେଇ ହିସାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ତାଙ୍କୁ ଟିକଟ ଦିଆଯାଇଥିଲା। ତା ମାନେ ନୁହଁ ଯେ ତାଙ୍କ ପୁଅ ହିସାବରେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କ୍ଲିୟର କରିବାକୁ ଚାହେଁ, ଯୋଉ କଥା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ବିଜୁ ବାବୁଙ୍କୁ କାହିଁକି, ଯେ ଦଳ ଗଠନ କରିଥିଲେ, ସେ ପ୍ରାଇମେରୀ ମେମ୍ବର ଥିଲେ, ତାଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଗଲା, ସେଇଥିପାଇଁ 24 ବର୍ଷ ପରେ ସଭାପତି ବୋଧେ ନିଷ୍ପତ୍ତି ନେଲେ ଯେ ନାଇଁ, ତାଙ୍କ ପୁଅକୁ ଟିକଟ ଖଣ୍ଡେ ଦେଇଦେବା, ସିଏ ଯାହା କଲେ କଲେ, ଆଟଲିଷ୍ଟ ଯେ ସିଏ ପାଟକୁରା ପାଇଁ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ସେ କୋଉ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଓ ଯେ କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନର ଚିଠା କରାଯାଉଛି। ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯୋଉ ହଉଥିଲା କାର୍ଯ୍ୟକ୍ରମ, ସେଠି ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ।
ଯେ ଗୋଟେ କଥା ହଉଛି ଯେ ପ୍ରକୃତ ପକ୍ଷେ ଆପଣ ଆପଣଙ୍କ ପାଖରେ ସ୍ପଷ୍ଟତା ଅଛି କି? ଆପଣ ତ କହୁଛନ୍ତି ପାଟକୁରାର ଆପଣ
ସିଏ ନିଜେ ମାନିଛନ୍ତି ଗତକାଲି ଯେ ଯେଉଁମାନେ ଏକ୍ଜିକ୍ୟୁଟ କରୁଥିଲେ, ମୁଁ ତାଙ୍କୁ କେବଳ ନମସ୍କାର କରେ, ମୁଁ ସିନିୟର ଲିଡର ହିସାବରେ ହାଉସରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ।
ଯେ ସିଏ ଟ୍ରେକ୍ଟର ବୋଲି ଆପଣ ନବୀନଙ୍କୁ ନିଲମ୍ବନ କଲା ପରେ ଜାଣିଲେ ନା ତା ପୂର୍ବରୁ ବି ଜାଣିଥିଲେ?
ମୁଁ ଆପଣଙ୍କୁ କଥା ବି ଛଳରେ ଆପଣଙ୍କୁ କହିସାରିଛି ଯେ ଦୀର୍ଘ 22 ମାସ ହେଲାଣି ଯେତେବେଳେ ସେ ହେଲେଣି ବିଧାୟକ, ସେ ପ୍ରଥମ ଦିନରୁ ଟିକଟ ପାଇବା ପରଠାରୁ ଅନେକ କାର୍ଯ୍ୟକ୍ରମରେ ବିଜୁ ନବୀନଙ୍କ ଫଟୋ ନାହିଁ, ଦଳର ସିମ୍ବଲ ନାହିଁ, ବାପ ପୁଅର ଦଳ ହିସାବରେ ସେଠି ପାଟକୁରାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିଥିଲୁ ଯେ ନାଇଁ, ଧୀରେ ଧୀରେ ନିଶ୍ଚିତ ଭାବେ ଜଣେ ୟଙ୍ଗ ଯୁବକକୁ ଦିଆଯାଇଛି ଓ ସେ ପରବର୍ତ୍ତୀ ସମୟରେ ଦଳର କଥା ବୁଝିବେ, ନୂଆ ଆସିଛନ୍ତି ତେଣୁ ବୋଧେ ବୁଝି ନାହାନ୍ତି। କିନ୍ତୁ ସେ ସେଇ ଫର୍ମୁଲାରେ ରହିଲେ, କୌଣସି ପ୍ରକାର ପରିବର୍ତ୍ତନ ରହିଲା, ଯଥାପୂର୍ବମ ତଥାପରମ ରହିଲା।
ଏ ବାବଦରେ ଆପଣ ନବୀନଙ୍କୁ ଅବଗତ କରେଇଥିଲେ?
ନବୀନଙ୍କୁ ଅବଗତ କରିବାର ଆବଶ୍ୟକତା ଆମର ନାହିଁ। ଦଳର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ସବୁବେଳେ ଥିଲା, ଆଜି ମଧ୍ୟ ଅଛି। ତାଙ୍କୁ ସବୁବେଳେ ତାଙ୍କୁ ସେ ଖବର ଦିଏ, ଆଜି ମଧ୍ୟ ସେ ଖବର ପାଇଛନ୍ତି। ଯେତେବେଳେ ପାଣିଟା ଟିକେ ଅଧିକ ହେଇଗଲା, ସେତେବେଳେ ତାଙ୍କୁ ଯୋଉ ନିଷ୍ପତ୍ତି ନେବା କଥା, ମାନ୍ୟବର ସଭାପତି ସବୁବେଳେ ସେ ନିଷ୍ପତ୍ତି ନିଅନ୍ତି ଓ ଆଜି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ସରକାର ଥିଲାବେଳେ ହଉ, ଆଜି ବିରୋଧୀ ଦଳରେ ଥିଲାବେଳେ ହଉ, ଆଉ ଦଳର ପ୍ରତ୍ୟେକଟି କର୍ମୀ ନେତୃବୃନ୍ଦ ତାକୁ ଗ୍ରହଣ କରିଛନ୍ତି। ଆଜି ବି କୌଣସି ପ୍ରକାର ବିଶୃଙ୍ଖଳାକୁ ଗ୍ରହଣ କରାଯାଏ ନାହିଁ ଓ ଗ୍ରହଣ କରାଯିବ ମଧ୍ୟ ନାହିଁ।
କାଲି ଆପଣଙ୍କ ଦଳର ମୁଖପାତ୍ର ଲେଲିନ ମହାନ୍ତି ଗୋଟେ ବଡ ଅଭିଯୋଗ ଆଣିଲେ ଯେ ମିଡ୍ ଡେ ଅପରେସନ ହେଇଥିଲା, ସେଟା କଣ ସେ ପିପିଲିରେ ହେଇଥିଲା?
ନାଇଁ, ଆପଣ ଆଗାମୀ ଦିନରେ ସେ କଥା ସବୁ ଧୀରେ ଧୀରେ ଜାଣିବେ। ଗୋଟିଏ ଥରରେ ଆମେ ସବୁ କଥା କହିବାନି। ମିଡ୍ ଡେ ଅପରେସନ ହଉ, ମିଡ୍ ଇଭିନିଂ ହଉ କିମ୍ବା ମିଡ୍ ନାଇଟ୍ ହଉ, ଯେତେ ପ୍ରକାର କାର୍ଯ୍ୟକ୍ରମ ଏଇ ଦଳରେ ବିଗତ ଦିନରେ ହେଇଛି ସବୁ ଭଣ୍ଡୁର ହେଇଛି ଓ ଆଗାମୀ ଦିନରେ ଯେଉଁମାନେ ୟାକୁ କରିବେ ସେ ମଧ୍ୟ ଭଣ୍ଡୁର ହବ।
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କହିଲେ କି ଯୋଉ ଅରବିନ୍ଦ ମହାପାତ୍ରଙ୍କ ଯୋଉ କାର୍ଯ୍ୟକ୍ରମ ହଉଥିଲା, ସେଥିରେ ଶଙ୍ଖ ଚିହ୍ନ ଲୋଗୋ ଲାଗୁନଥିଲା। ଆମେ ପୂର୍ବରୁ ମଧ୍ୟ ନୂଆବର୍ଷ ଯୋଉ ଶୁଭେଚ୍ଛା ଦିଆଗଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ବିଧାୟକଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ତାଙ୍କର ମଧ୍ୟ ଯୋଉ ପୋଷ୍ଟର ହେଇଥିଲା ସେଥିରେ ଶଙ୍ଖ ଚିହ୍ନ ଲାଗିନଥିଲା। ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ମୁଁ କହି ରଖିବାକୁ ଚାହିଁବି, ତାଙ୍କର କୋଉ କାର୍ଯ୍ୟକ୍ରମ କିଏ ଲଗେଇ ନଥିବେ ଗୋଟିଏ କାର୍ଯ୍ୟକ୍ରମରେ, ତାଙ୍କର କଣ୍ଟିନ୍ୟୁସଲି ଆମେ ଦେଖିଛେ। ପାଟକୁରାବାସୀକୁ ଆପଣମାନେ ପଚାରନ୍ତୁ, ଯେଉଁମାନେ ଆପଣଙ୍କର ସେଠି ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ଥିବେ, ଆପଣ ଦେଖିବେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଭିତରେ ଯୋଉ କାର୍ଯ୍ୟକ୍ରମ, ମାନେ 18 ମାସ ଭିତରେ 22 ମାସ ଭିତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ବି ଅନେକ ଜାଗାରେ ଦଳୀୟ ସଭାପତିଙ୍କର କିମ୍ବା ସିମ୍ବଲ ମଧ୍ୟ ନାହିଁ।
ପିପିଲିରେ କଣ ସେ ଗୋଟେ ମେଳି କରୁଥିଲେ?
ସେଇଟା ଆଗାମୀ ଦିନରେ ଆପଣମାନେ ଜାଣିବେ।
ଆପଣ କହିଲେ 22 ମାସ ଧରି ଦଳର ଇଣ୍ଟେଲିଜେନ୍ସ କାମରେ ସେ ଥିଲେ, କଣ କଣ କରୁଥିଲେ ସେ ଅପଡେଟ୍ ରହୁଥିଲା। ଏବେ ସେମିତି ବିଜେଡିର ଇଣ୍ଟେଲିଜେନ୍ସ କାମରେ ଆଉ କିଛି ନେତା ବା ଏମଏଲଏ ଅଛନ୍ତି?
ନା, ସେ କଥା ସେମିତି କେହି କିଛି ନାହାନ୍ତି। ଯଦି ସେମିତି କିଛି ହବ, ନିଶ୍ଚିତ ଆପଣମାନେ ଜାଣିବେ।
ଧନ୍ୟବାଦ।
ଧନ୍ୟବାଦ।